କମି ଯାଉଛି। ଆଁ।
ଅବସରରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି, ମୁଖ୍ୟ ଅତିଥି, ଏହା ସହିତ ସମସ୍ତ ଇଲେକ୍ଟ୍ରିକ୍ ପ୍ରିଣ୍ଟିଂ ମିଡ଼ିଆ ସମସ୍ତ ଭାଇଙ୍କୁ 1 ନମ୍ବର ପ୍ଲାଟୁନକୁ ଯିଏ ଲିଡ୍ କରିଛନ୍ତି ପ୍ଲାଟୁନ କମାଣ୍ଡର ବୋମଲି ରବି କୁମାର, ଏହା ସହିତ 2 ନମ୍ବର ପ୍ଲାଟୁନ କମାଣ୍ଡର ଭି ରବି ବାବୁ, ଜେଗା ପାର୍ଟିକୁ ଲିଡ୍ କରୁଛନ୍ତି ସନ୍ତୋଷ କୁମାର ବେବର୍ତ୍ତା, 3 ନମ୍ବର ପ୍ଲାଟୁନ କମାଣ୍ଡର ସୁଚେତା ନାୟକ, 4 ନମ୍ବର ପ୍ଲାଟୁନ କମାଣ୍ଡର ସନ୍ତୋଷ କୁମାର ମହାନ୍ତି। ଗୋଟେ ସ୍ୱେଚ୍ଛାସେବୀ ସଂଗଠନର ସେ।
ଆରେ ତାଙ୍କ ଦାଉଛନ୍ତି ସିଆଡ଼ୁ।
ବର୍ତ୍ତମାନ ମୁଖ୍ୟ ଅତିଥି ଆଜିର ଗୃହରକ୍ଷୀ ପ୍ରତିଷ୍ଠା ଦିବସରେ କିଛି ଉଦ୍ବୋଧନ ପ୍ରଦାନ କରିବେ।
ଅତ୍ୟନ୍ତ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରାଯାଇଥାଏ। 1959 ମସିହାରେ ଭାରତ ସରକାରଙ୍କ କ୍ୟାବିନେଟର ନିଷ୍ପତ୍ତି ଅନୁଯାୟୀ ଗୃହ ମନ୍ତ୍ରଣାଳୟ ଦେଶର ସମସ୍ତ ରାଜ୍ୟ ସରକାରମାନଙ୍କୁ ଏକ ସ୍ୱେଚ୍ଛାସେବୀ ସଂଗଠନ ଗଠନ କରିବା ପାଇଁ ଆଦେଶ ଦେଇଥିଲେ। 1962 ମସିହା ଭାରତ ଚୀନ ଯୁଦ୍ଧ ପରେ ଉପୁଜିଥିବା ଜରୁରୀକାଳୀନ ପରିସ୍ଥିତି ପରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ପରାମର୍ଶ ଦିଆଯାଇ ପ୍ରତ୍ୟେକ ରାଜ୍ୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଗୃହରକ୍ଷୀ ବାହିନୀ ସଂଗଠନରେ ମିଶାଇ ଆବଶ୍ୟକ ସ୍ଥଳେ ଦେଶର ଏକ ବୃହତ୍ତମ ସଂଗଠନ ରୂପରେ ଦେଶର ଉପକାରରେ ଯେପରି ଆସିପାରିବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା। ଗୃହରକ୍ଷୀମାନଙ୍କର ଯେଉଁ ଭୂମିକା ରହିଛି, ସେ ଭିତରୁ ସେମାନେ ପୋଲିସକୁ ସାହାଯ୍ୟ ସହଯୋଗ କରିବା ସଙ୍ଗେ ସଙ୍ଗେ ଆଭ୍ୟନ୍ତରୀଣ ନିରାପତ୍ତା ରକ୍ଷା ଦିଗରେ ସହାୟକ ହେବେ। ବନ୍ୟା, ବାତ୍ୟା, ମହାମାରୀ ଭଳି ଦୈବୀ ଦୁର୍ବିପାକ ସମୟରେ ଓ ଘର ପୋଡ଼ି ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତି ସମୟରେ ଗୃହରକ୍ଷୀମାନେ ନିରବଚ୍ଛିନ୍ନ ସେବା ଯୋଗାଇଥାନ୍ତି।
ଗୃହରକ୍ଷୀମାନେ ମଧ୍ୟ ଯାନବାହନ ଚଳାଇବା, ଏହାର ନିୟନ୍ତ୍ରଣ, ବିଦ୍ୟୁତ, ଜଳ ଯୋଗାଣ, ପ୍ରାଥମିକ ଚିକିତ୍ସା, ଅଗ୍ନି ନିର୍ବାପନ ଭଳି ଅତ୍ୟାବଶ୍ୟକ ସେବା ଯୋଗାଇ ଦେବାର ସହାୟକ ହୋଇଥାନ୍ତି। ଗୃହରକ୍ଷୀମାନେ ସମାଜର ଦୁର୍ବଳ ମଧ୍ୟ ସାମାଜିକ ଓ ଆର୍ଥିକ ସଂସ୍କାର ଓ ଜନହିତକର ଓ କଲ୍ୟାଣକାରୀ କାର୍ଯ୍ୟକ୍ରମ ଯଥା ପ୍ରୌଢ଼ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥାନ୍ତି। ଏତଦ୍ ବ୍ୟତୀତ ଗୃହରକ୍ଷୀ ବାହିନୀର ସଦସ୍ୟମାନେ ମୁକାବିଲା ପାଇଁ ପୋଲିସ ବାହିନୀକୁ ସଦାସର୍ବଦା ସାହାଯ୍ୟ ଓ ସହଯୋଗ କରିଥାନ୍ତି ତଥା ବନ୍ୟା, ବାତ୍ୟା ଉଦ୍ଧାର ଓ ରିଲିଫ ବଜାୟ ରଖି ଦେଶ ଓ ଜନସାଧାରଣଙ୍କର ସେବା କରି ଉଚ୍ଚ ପ୍ରଶଂସିତ ହୋଇଥାନ୍ତି। ଆଜିର ଏହି ପବିତ୍ର ଦିନରେ ଜିଲ୍ଲାର ସମସ୍ତ ଗୃହରକ୍ଷୀମାନଙ୍କୁ ଏବଂ ସେମାନଙ୍କ ପରିବାରବର୍ଗଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆଗାମୀ ଦିନମାନଙ୍କରେ ନିଷ୍କାମ ସେବାର ଉଚ୍ଚ ପରମ୍ପରା ବଜାୟ ରଖିବା ପାଇଁ ଆହ୍ୱାନ ଦେଉଛି। ତତ୍ ସଙ୍ଗେ ସଙ୍ଗେ ଯେଉଁ ଗୃହରକ୍ଷୀ ବାହିନୀ ଓ ବେସାମରିକ ପ୍ରତିରକ୍ଷା ବାହିନୀର ସଦସ୍ୟ ଓ ସଦସ୍ୟାମାନେ କର୍ତ୍ତବ୍ୟରତ ଥିବା ସମୟରେ ଦେଶ ମାତୃକାର ସେବାରେ ନିଜର ପ୍ରାଣବଳି ଦେଇ ଶହୀଦ ହୋଇଛନ୍ତି, ସେମାନଙ୍କ ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ଉତ୍ସର୍ଗୀକୃତ ସେବା ପାଇଁ ଆଜିର ଏହି ପବିତ୍ର ଦିବସରେ ସେମାନଙ୍କୁ ମୁଁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। Resolve and compassionate response in emergencies not only protect the society but also inspire future generations to uphold the highest ideals of duty, honor and service to the